ଶ୍ରୀ ଶ୍ରୀ ମା ବେଲେଇ ଉଡ଼ାଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁର ପଞ୍ଚାୟତ ଅଧୀନସ୍ଥ ବେଳଦା ଉଡ଼ା ପଡ଼ିଆଠାରେ ଉଡ଼ାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଓଡ଼ାଯାତ୍ରା ଭାବେ ପରିଚିତ ଓଡ଼ିଆଙ୍କ ପାଇଁ ଏହା ଅତ୍ୟନ୍ତ ପବିତ୍ର ଦିବସ। ସଂକ୍ରାନ୍ତି ଦିନ ନିଆଁ ପାଟୁଆ ଆରମ୍ଭ କରାଯାଇଥାଏ। ଭାଙ୍ଗ ପଣା ପିଇ ସଙ୍ଗୀତର ତାଳେ ତାଳେ ଝୁମି ଯାଇଥାନ୍ତି ପାଟୁଆମାନେ। ସଂକ୍ରାନ୍ତିର 5 ଦିନ ପରେ ପାଟୁଆମାନେ ଆନନ୍ଦ ଉଲ୍ଲାସରେ ପଣା ପିଇ, ବାଜା ବଜାଇ ଗୁମ ଚାରିପଟେ ଘୁରି ଓ ସାତଟି ପାଟୁଆ ଦାସୀ ମଧ୍ୟ ହୋଇଥାନ୍ତି। ଛୋଟରୁ ବଡ଼ ପିଲାମାନେ ସଙ୍ଗୀତ ସହିତ ନାଚିଥାନ୍ତି। ପାଟୁଆ ଓ ବେଳଦା ଗ୍ରାମର ଗ୍ରାମବାସୀମାନେ ଧୁମଧାମରେ ଉଡ଼ା ଯାତ୍ରା ଓ ମେଲୋଡି କାର୍ଯ୍ୟକ୍ରମ ପାଳନ କରିଥାନ୍ତି। ଏହି ଉଡ଼ାଯାତ୍ରା ଦେଖିବା ପାଇଁ ପ୍ରାୟ 3000ରୁ 5000 ଦର୍ଶକ ଦେଖିବାକୁ ମିଳିଥାଏ। ଉଡ଼ାଯାତ୍ରା ଓ ମେଲୋଡି କାର୍ଯ୍ୟକ୍ରମ ଦେଖିବା ପାଇଁ ମଜା ନେଉଥିଲେ ଦର୍ଶକମାନେ। ମା ବେଳେଇ ମନ୍ଦିରରେ ବିଧିପୂର୍ବକ ମାଙ୍କର ମାର୍ଜନା ଓ ପୂଜା ଉତ୍ସବ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଏହି ଉଡ଼ାଯାତ୍ରା ସନ୍ଧ୍ୟାରେ ଆରମ୍ଭ ହୋଇ ରାତି 11 ଘଟିକା ସମୟରେ ଶେଷ ମଧ୍ୟ ହୋଇଥିଲା। ମା ବେଳେଇ ପରିସରରେ ପଣା ବିଭିନ୍ନ ଭୋଗରେ ପରିପୂର୍ଣ୍ଣ ଲୋକଙ୍କୁ ବାଣ୍ଟିଥିଲେ। ଉଡ଼ାଯାତ୍ରା ବିଳମ୍ବ ରାତି ଯାଏ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।